Hello guys, welcome to my channel Knowledge World. ଆଜି ଆମେ GDP ଉପରେ କିଛି କନସେପ୍ଟ ପଢ଼ିବା। ଆପଣମାନେ ଜାଣିଛନ୍ତି, ନ୍ୟୁଜ୍ରେ ବି ପଢ଼ୁଥିବେ, ଦେଖୁଥିବେ କି ବର୍ତ୍ତମାନ ଆମ କଣ୍ଟ୍ରିର GDP, ମାନେ ଇଣ୍ଡିଆର GDP ବହୁତ ରେଟ୍ରେ ଫଲ୍ ଡାଉନ୍ କରିଛି। Near about 23.9% minimum fall down ହେଇଛି। ଆଉ ଉପରେ ଆମେ କ୍ଲିଅର୍ ଗୋଟେ କନସେପ୍ଟ ନେବା କି GDP କ'ଣ, ଆକୁ କେମିତି କ୍ୟାଲକୁଲେଟ୍ କରନ୍ତି, ଆଉ ବର୍ତ୍ତମାନ ଷ୍ଟେଜ୍ରେ କେଉଁ କେଉଁ ଗ୍ରାଉଣ୍ଡରେ କେତେ କେତେ GDP ଫଲ୍ ଡାଉନ୍ କରିଛି ଆଉ କ'ଣ ପାଇଁ ଏସବୁ ହେଉଛି। ତ GDP ହେଉଛି ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ, ତା ମାନେ ଟୋଟାଲ୍ କଣ୍ଟ୍ରିର ଡୋମେଷ୍ଟିକ୍ ପ୍ରଡ଼କ୍ଟକୁ ନେଇକି ଆର କାଲକୁଲେସନ୍ କରାଯାଏ। ଆର କିଛି ଆମେ ଦେଖିଦେବା, ଜାଣିବା ମିନିଂ ଆଉ ଡେଫିନେସନ୍। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖିକି ଜାଣିପାରୁଥିବେ ଯେ ଗୋଟେ GDP ହେଉଛି ଟୋଟାଲ୍ ଭ୍ୟାଲ୍ୟୁ, ଯେଉଁ ଆମ ପ୍ରଡ଼କ୍ଟରେ ଇନପୁଟ୍ ଆଉଟପୁଟ୍ର ଟୋଟାଲ୍ ଭ୍ୟାଲ୍ୟୁ ଯେତେବେଳେ ଗୁଡ୍ସ ଆଉ ସର୍ଭିସେସ୍ର ଗୋଟେ ପର୍ଟିକୁଲାର ଇୟର୍ ହଉ କି ହାଫ୍ ଇୟର୍ ହଉ କି କ୍ୱାର୍ଟର ଇୟର୍ରେ ଆମେ ଯେତେବେଳେ କାଲକୁଲେଟ୍ କରୁ, ଯେଉଁ ଆମର ପ୍ରାଇମେରୀ ସେକ୍ଟର ହଉ କି ସେକେଣ୍ଡାରୀ ସେକ୍ଟର ହଉ କି ଟେରିଟୋରୀ ସେକ୍ଟର ହଉ, ଏ ସବୁରୁ ଯେତେବେଳେ ଆମେ ଗୋଟେ ଇୟର୍ରେ କି ଗୋଟେ ପିରିୟଡ଼ ଅଫ୍ ଟାଇମ୍ରେ ଆମେ ଯେଉଁ ତାର ଇନପୁଟ୍ ଆଉଟପୁଟ୍ର କ୍ୟାଲକୁଲେସନ୍ କରିକି ଗୋଟେ ସମରି ବାହାର କରୁ, ତାକୁ ଆମେ GDP କହୁ। ନେକ୍ସଟ ଆମେ ଜାଣିବା ଆକୁ ଆମେ କେମିତି ବାହାର କରୁଛୁ, ମାନେ ଆର ଫର୍ମୁଲା କ'ଣ। ତ how to calculate GDP? GDPର କାଲକୁଲେସନ୍ର formula ହେଉଛି C plus I plus G plus NX। C ହେଉଛି ପ୍ରାଇଭେଟ୍ କନଜପ୍ସନ୍, ଯେଉଁଟାକି ଆମେ ସବୁ ଜିନିଷ ଯେଉଁଟାକି ମାର୍କେଟରୁ ବାଏ କରୁଛୁ ଫର୍ କନଜପ୍ସନ୍, ମାନେ ଆମେ ଉପଭୋଗ କରିବା ପାଇଁ। ସପୋଜ୍ ଆମେ ଗୁଡ୍ସ ଆଉ ସର୍ଭିସେସ୍ କିଣୁଛୁ ସମସ୍ତେ, ଖାଲି କମନ୍ ମ୍ୟାନ୍ ନୁହଁ, ଇଭେନ୍ ଆମ ପ୍ରେସିଡେଣ୍ଟ ହୁଅନ୍ତୁ କି ଆମ ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, ସେମାନେ ବି ଯେଉଁ ପ୍ରଡ଼କ୍ଟ କିଣୁଛନ୍ତି, ସେଇଟା ଏଇ ପ୍ରାଇଭେଟ୍ କନଜପ୍ସନ୍ ଅଣ୍ଡରରେ ଆସୁଛି। ତାପରେ I for private invest, ଯେଉଁଟାକି ବିଜନେସ୍ କି କର୍ପୋରେଟ୍ରେ ଯେଉଁ ଇନଭେଷ୍ଟମେଣ୍ଟ ହୁଏ ତାକୁ। ତାପରେ ହେଉଛି ଗଭର୍ଣ୍ଣମେଣ୍ଟର ଏକ୍ସପେଣ୍ଡିଚର, ଯେଉଁଟା ବି ଗଭର୍ଣ୍ଣମେଣ୍ଟ ଯେତେ ଏକ୍ସପେଣ୍ଡିଚର କରୁଛି for the development of the country, ଯେକୌଣସି ସେକ୍ଟରରେ ହଉ କି ଯେକୌଣସି ସର୍ଭିସ୍ ଯେଉଁଟାକି ସେ ଗଭର୍ଣ୍ଣମେଣ୍ଟ ଆମକୁ ଦେବାକୁ ଚାହୁଁଛି କି ନେସନ୍ର ପ୍ରଫିଟ୍ ପାଇଁ ଯେଉଁ ସବୁ ସର୍ଭିସେସ୍ର ଏକ୍ସପେଣ୍ଡିଚର କରୁଛି, ସବୁକୁ ଆ ଭିତରେ ଇନକ୍ଲୁଡ଼ କରାଯାଏ। ତାପରେ ହେଉଛି NX। NX ହେଉଛି ନେଟ୍ ଏକ୍ସପୋର୍ଟ। ତାମାନେ ଯେଉଁ ଆମର ଇମ୍ପୋର୍ଟ ଆଉ ଏକ୍ସପୋର୍ଟ, ଯେଉଁ ଆମର କିଣା ବିକା ଚାଲେ ପୁରା କଣ୍ଟ୍ରି ବେସିସ୍ରେ, ଯେଉଁ ଇମ୍ପୋର୍ଟ ଏକ୍ସପୋର୍ଟ ଚାଲେ, ଏକ୍ସପୋର୍ଟକୁ ଯଦି ଆମେ ଇମ୍ପୋର୍ଟରୁ ମାଇନସ୍ କରିଦେବା, ଯେଉଁଟା ଆମେ ବାହାରେ ବିକୁଛେ ସେଇଟା ଏକ୍ସପୋର୍ଟ, ଯେଉଁଟା ଆମେ କିଣୁଛେ ସେଇଟା ଇମ୍ପୋର୍ଟ। ତ ଏକ୍ସପୋର୍ଟକୁ ଇମ୍ପୋର୍ଟର ଯେଉଁ କାଢ଼ି ଦେଲା ପରେ ଯେଉଁଟା ରହିଗଲା, ସେଇଟା ନେଟ୍ ଏକ୍ସପୋର୍ଟ। ତ ଏ ସବୁକୁ ମିଶାଇ ଦେଲା ପରେ ଗୋଟେ କଣ୍ଟ୍ରିର GDP calculate ହୁଏ। ତେଣୁ ଆପଣମାନେ ମୁଁ ଭାବୁଛି ଜାଣିପାରୁଥିବେ ଯେ GDPଟା କେମିତି କାଲକୁଲେଟ୍ ହେଉଛି। ଏଇ ଇୟର୍ର ଯେହେତୁ ବର୍ତ୍ତମାନ କରୋନା ଗୋଟେ ପାଣ୍ଡେମିକ୍, ଏତେ ବଡ଼ ପାଣ୍ଡେମିକ୍ ଆସିଯାଇଛି କି ଆମର ପୁରା ଫିନାନ୍ସିଆଲ ଷ୍ଟ୍ରକ୍ଚର କଣ୍ଟ୍ରିର ପୁରା ହଲିଯାଇଛି। ବର୍ତ୍ତମାନ ଆମେ ଏଇ ବର୍ଷ ଯେଉଁ 2020ର ଫିନାନ୍ସିଆଲ ଇୟର୍ ଷ୍ଟାର୍ଟିଂ, ଯେଉଁ ଏପ୍ରିଲ ଟୁ ଜୁନ୍ର ଯେଉଁ କାଲକୁଲେସନ୍ ହେଲା ଇକୋନୋମିକ୍ର, କି କେମିତି ଆମ କଣ୍ଟ୍ରିର ଇକୋନୋମି କେଉଁ ରେଟ୍ରେ ଅଛି କି ଅପ୍ ଆଣ୍ଡ ଡାଉନ୍ କେଉଁ ପ୍ରକାର ଅଛି, ସେଥିରୁ ଆମେ ଜାଣିଲୁ ଯେ ବର୍ତ୍ତମାନ ଆମ ଇଣ୍ଡିଆର ଇକୋନୋମି ପୁରା ଶ୍ରିଙ୍କ ହେଇଗଲାନି 23.9% ଆରାଉଣ୍ଡ, ଯେଉଁଟାକି ଆମେ ଫାର୍ଷ୍ଟ କ୍ୱାର୍ଟରରେ ଚେକ୍ କରିଛେ। ଆଉ ସେକେଣ୍ଡ କ୍ୱାର୍ଟରରେ ବି ସେଇଟା ଯେଉଁମାନେ ଇକୋନୋମିକ୍ସ ମାନେ ହୁଅନ୍ତୁ କି ଫିନାନ୍ସିଆଲ କ୍ରିଟିସିଜମ୍ ଯେଉଁମାନେ କରୁଛନ୍ତି, ସେମାନେ ବି କାଲକୁଲେଟ୍ କରିଛନ୍ତି କି ନେକ୍ସଟ ଯେଉଁ କ୍ୱାର୍ଟର ହେବ, ସେକେଣ୍ଡ କ୍ୱାର୍ଟରରେ 18.3% ଡ୍ରପ୍ କରିପାରେ। ଦେଖନ୍ତୁ, ସ୍କ୍ରିନ୍ରେ ଆପଣ ପଜ୍ କରିକି ପଢ଼ିପାରିବେ, ନୋଟ୍ ଡାଉନ୍ କରିପାରିବେ କି କେଉଁ ସେକ୍ଟରରେ କେତେ ପରସେଣ୍ଟ GDP ଆମର ଡ୍ରପ୍ ଡାଉନ୍ କରିଛି from the calculation of last year। ଯେମିତି କନଷ୍ଟ୍ରକ୍ସନରେ -50.3% down କରିଛି, ହୋଟେଲ ଆଉ ଟ୍ରାନ୍ସପୋର୍ଟେସନରେ -47% down କରିଛି। ଆପଣମାନେ ଜାଣିଛନ୍ତି ଯେ ଏଇ ପାଣ୍ଡେମିକ୍ ଟାଇମ୍ରେ ଟ୍ରାଭେଲିଂ ଆଉ ରହିବା ଆଉ ଆଉଟିଂ ପାଇଁ କିଛି ଫ୍ୟାସିଲିଟିଜ୍ ନାହିଁ, ଯେହେତୁ ଆମକୁ ନିଜର ଆଉ ଲୋକମାନଙ୍କର ହେଲ୍ଥର ଜଗିବାର ଅଛି। ନହେଲେ ବାହାରକୁ ଯାଇକି ଆମେ ଯଦି ଟ୍ରାଭେଲ୍ କରିବା, maybe there are much more chances to get corona affection। ତ ସେଇଥିପାଇଁ ଟ୍ରାନ୍ସପୋର୍ଟେସନ୍ ଆଉ ହୋଟେଲ୍ସରେ ବହୁତ ବହୁତ ମାନେ ବହୁତ ଅଧିକ ଡ୍ରପ୍ ଡାଉନ୍ ହେଇଛି, -47%। ତାପରେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ବି ବହୁତ ବଡ଼ ଫଲ୍ ହେଇଛି, 39.3%। କାରଣ ଯେହେତୁ ଏଇ କରୋନା ଟାଇମ୍ରେ କୌଣସି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ହଉ କି କୌଣସି ବି, ଆପଣମାନେ ଜାଣିଛନ୍ତି ଯେ ବିସାଇଡ଼୍ସ ଜବ୍ ହୋଲ୍ଡର ଆଉ କୌଣସି ବି କନଷ୍ଟ୍ରକ୍ସନ୍ କାମ ହଉ, ମ୍ୟାନୁଫ୍ୟାକ୍ଚରିଂ କାମ ହଉ, ଫ୍ୟାକ୍ଟ୍ରିଜ୍ ହଉ, ଲେବର ୱାର୍କସ୍ ହଉ, ସବୁ ଆଫେକ୍ଟ କରିଛି। କାରଣ ଏଥିରେ କୌଣସିଥିରେ ବି ଲେବର୍ସ ମାନଙ୍କୁ ଇନକ୍ଲୁଡ଼ କରାହେଉନି କି କରୋନାର ଚାନ୍ସେସ୍ ଅଧିକ ହେଇଯିବ ବୋଲି। ତ ମାଇନିଂ ଆଉ କ୍ୟାରିଂରେ ବି 23.3%, finance, real estate, business ସର୍ଭିସରେ -5.3, ୟୁଟିଲିଟିରେ -7, ଆଉ ଫାର୍ମ ସେକ୍ଟରରେ 3.4, ଆଉ ପ୍ରାଇଭେଟ୍ ଶ୍ରିଙ୍କିଂରେ ସ୍ପେଣ୍ଡିଂ, ପ୍ରାଇଭେଟ୍ ସେଣ୍ଡିଂରେ 26.7, ଇନଭେଷ୍ଟମେଣ୍ଟ ବି ଫଲ୍ କରିଛି 20.8%, export 19.8, import 40.4, ଆଉ ଗଭର୍ଣ୍ଣମେଣ୍ଟ କନଜମ୍ପସନ୍ରେ ବି 16.4। ଇଏ ସବୁ ଏତେ ଫଲ୍ ଡାଉନ୍ କରିଛି। ଆମେ ଜାଣୁଛୁ କିଛିଟା ଉପର କିଛିଟା ଚାରିଟା ପାଞ୍ଚଟା ଆପଣ ଦେଖିପାରୁଥିବେ, ସେମାନେ ମାଇନସ୍ରେ ଅଛନ୍ତି, ଆଉ ସବୁ ମାଇନସ୍ରେ ନାହାନ୍ତି, ବଟ୍ ଷ୍ଟିଲ୍ ସେମାନେ ଫଲ୍ କରୁଛନ୍ତି। ଏଗ୍ରିକଲଚର୍ ଗୋଟିଏ ଏମିତି ସେକ୍ଟର ଯେଉଁଥିରେ ଜିଡିପିର ଯେଉଁ ପରସେଣ୍ଟ ସେ ଦେଉଥିଲା, ସେଇ ହିସାବରେ ସେ ମାଇନସ୍କୁ ଯାଇନି। ବଟ୍ ତା ମାନେ ନୁହେଁ ଯେ ଯେତିକି ଆମେ ଆଶା କରୁଛୁ କି ପର୍ ଇୟର୍ କାଲକୁଲେସନ୍ କରୁଛୁ କି ନେକ୍ସଟ ଇୟର୍ ଜିଡିପି ଏତିକି ଏତିକି ହେବା ଦରକାର, ଏତିକି ଇନଭେଷ୍ଟମେଣ୍ଟ ହେବା ଦରକାର, ଏତିକି କନଜମ୍ପସନ୍ ହେବା ଦରକାର, ସେଇ ହିସାବରେ ରାଇଜ୍ ବି କରିନି, କିନ୍ତୁ ତା'ର ମାଇନସ୍ ବି ନାହିଁ। ସେ ଗୋଟେ ସେକ୍ଟର ଯେଉଁଟାକି ଡାଇରେକ୍ଟ ଏତେ ଅଧିକ ଇଫେକ୍ଟ କରିନି ଜିଡିପିକେ। ଆଉ ମୁଁ ଲାଷ୍ଟ ଇୟର୍ର ଆଉ ଏ ଇୟର୍ର କମ୍ପାରିଜନ୍ ଯଦି କହିବି, ଆମେ ଯେଉଁ ଜିଡିପିର ସେକ୍ଟର୍ସ ଦେଖିଲେ C+I+G+NX, ସେଥିରେ ଯେଉଁ ପ୍ରାଇଭେଟ୍ କନଜମ୍ପସନ୍ରେ ଲାଷ୍ଟ ଇୟର୍ 56% ଥିଲା, ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ 32% ଥିଲା, ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର 11% ଥିଲା, ଆଉ ଇମ୍ପୋର୍ଟ ଆଉ ଏକ୍ସପୋର୍ଟ ତ ଅଲୱେଜ୍ ନେଗେଟିଭ୍ ହିଁ ଥାଏ। ବଟ୍ ତା ତୁଳନାରେ ଏ ବର୍ଷ ବହୁତ ହି ଜ୍ୟାଦା ଫଲ୍ ଡାଉନ୍ କରିଗଲାଣି। ତେଣୁ ଆମେ ମାନେ ଯେତେବେଳେ ଯାକେ କରୋନା ପାଣ୍ଡେମିକ୍ର ଲାଷ୍ଟ ଷ୍ଟେଜ୍ ନ ଆସିଛି, ମେ ବି ନେକ୍ସଟ କ୍ୱାର୍ଟର ପାଇଁ ଏଇଟା ଏତେ ବେଶୀ ଡ୍ରପ୍ ଡାଉନ୍ ନ କରିପାରେ, ବଟ୍ କରିବ। ଟିକେ ଧୀରେ ଧୀରେ ଟାଇମ୍ ଲାଗିବ କଣ୍ଟ୍ରିକୁ ଟୁ ରିକଭର୍ ଫ୍ରମ୍ ଦେମ୍। ଦେଖନ୍ତୁ, ଏଇଠି ଆପଣମାନେ ଦେଖୁଥିବେ କି କେଉଁ କେଉଁ ସେକ୍ଟରରେ ଲାଷ୍ଟ ଇୟର୍ କେତେ ପରସେଣ୍ଟ ଥିଲା ଆଉ ବର୍ତ୍ତମାନ କେତେ ପରସେଣ୍ଟ ଅଛି। ପ୍ରଡକ୍ସନ୍ ଅଫ୍ କୋଲ୍ସରେ ଦେଖନ୍ତୁ, 2.6 ଥିଲା, ବର୍ତ୍ତମାନ ଏ ବର୍ଷ -15ରେ ଅଛି। ସିମେଣ୍ଟର ପ୍ରଡକ୍ସନ୍ 1.0 ଥିଲା, ଏଥିରେ ବି -38.3% ଅଛି। ଷ୍ଟିଲ୍ କନଜମ୍ପସନ୍ରେ 5.0 ଥିଲା ଲାଷ୍ଟ ଇୟର୍, ଏ ଇୟର୍ -56.8 ଅଛି। ଟେଲିଫୋନ୍ ସବସ୍କ୍ରିପସନ୍ରେ 1.5% ଥିଲା ଲାଷ୍ଟ ଇୟର୍, ଏ ବର୍ଷ -2.0 ଅଛି। କମର୍ସିଆଲ ଭେହିକଲ୍ ସେଲ୍ରେ -9.5 ଥିଲା, ଆଉ ସେଇଟା ଇନକ୍ରିଜ୍ କରିକି -84.8 ହେଇଯାଇଛି। ତାପରେ ସେମିତି ସି ପୋର୍ଟ ଓ କାର୍ଗୋ ହ୍ୟାଣ୍ଡଲ୍ସରେ 1.7% ଥିଲା ଲାଷ୍ଟ ଇୟର୍, ଏ ଇୟର୍ରେ -19.8 ହେଇଯାଇଛି। ଏୟାରପୋର୍ଟସ୍ କାର୍ଗୋ ହ୍ୟାଣ୍ଡଲ୍ସରେ -6.5 ଥିଲା, ଆଉ ଏ ବର୍ଷ -57.2।
ଲାଷ୍ଟ ଇୟର୍ ଏୟାରପୋର୍ଟ ପ୍ୟାସେଞ୍ଜର ହ୍ୟାଣ୍ଡଲ୍ସରେ -0.6 ଥିଲା, ଏ ବର୍ଷ -94.1 ହେଇଛି। ଏଇଟା ସବୁଠୁ ଅଧିକ ମାଇନସ୍ ହେଇଛି, କାରଣ ଯେଉଁ ଫ୍ଲାଇଟ୍ ଫର୍ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ସବୁ ବନ୍ଦ ହେଇଯାଇଛି, ଟ୍ରାନ୍ସପୋର୍ଟେସନ୍ ବନ୍ଦ ହେଇଯିବାରୁ। ରେଲୱେଜ୍ ଆଉ ନେଟ୍ ଟନ୍ କିଲୋମିଟର୍ସ ହିସାବରେ 0.7 ଥିଲା, ସେଇଟା ବି ଯେହେତୁ ଏ ପ୍ୟାଣ୍ଡମିକ୍ର ସିଚୁଏସନ୍, ଟ୍ରାଭେଲିଂ ପୁରା ବନ୍ଦ, ତ ସେଇଟା ବି -26.7 ଅଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କି ଗୋଟେ ଗ୍ରାଫ୍ ଦେଇଛି ମୁଁ କି କେଉଁ ପ୍ରକାର ସୋର୍ସ ଅଫ୍ ଡିମାଣ୍ଡସ୍ ଆଉ ଇଞ୍ଜିନ୍ ଅଫ୍ ଗ୍ରୋଥ୍ କେଉଁ କେଉଁ ସେକ୍ଟର, ଯେମିତି individual consumption, investment, private expenditure of government, net demand for import export। ଯେଉଁ ଚାରିଟା ଫର୍ମୁଲା ଆମେ GDP calculate କରିବାକୁ CIGNX ଦଉ, ତାକୁ ବେସିସ୍ କରି କ୍ୱାର୍ଟର 20 ଆଉ 21ର ଗୋଟେ ଆମେ ନେଇଛେ କମ୍ପାରିଜନ୍ କି କ'ଣ କେତେ 20ରେ ରହିବା ଦରକାର, 21ରେ କେତେ ରହିବ ଆଉ କେତେର ଡିଫରେନ୍ସ ଅଛି ଆଉ ଇୟର୍ରେ କେତେ ଚେଞ୍ଜେସ୍ ହେଇଛି। ଆପଣମାନେ ଭିଡ଼ିଓକୁ ପଜ୍ କରିକି ସେଇଟା ଟୋଟାଲ୍ ଦେଖିକି ଜାଣିପାରିବେ। ତ ଯେହେତୁ ଏଇଟା କରୋନାର ଟାଇମ୍ ଆଉ ଗୋଟେ କଣ୍ଟ୍ରିକୁ ଏଥିରୁ ରିକଭର୍ କରିବା ପାଇଁ ବହୁତ ଟାଇମ୍ ଦରକାର, ବହୁତ ଗଭର୍ଣ୍ଣମେଣ୍ଟର ଫିନାନ୍ସିଆଲ୍ କଣ୍ଡିସନ୍ ଏବେ ଭଲ ନାହିଁ, ତେଣୁ GDP May ବି ଯେହେତୁ ଏବେ ଲକଡାଉନ୍ ଅଲରେଡ଼ି ଓପନ୍ ହେଇସାରିଲାଣି, ତ ଧୀରେ ଧୀରେ ଏଇଟା ରିକଭର୍ ହେଇଯିବ ଆଉ ଗଭର୍ଣ୍ଣମେଣ୍ଟ ମେ ବି କିଛି ନା କିଛି ତ କରିବ GDP increase କରିବା ପାଇଁ, କାରଣ ଆପଣମାନେ ଜାଣିଛନ୍ତି ବହୁତ ଇନଭେଷ୍ଟମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ତା'ର ସେକ୍ଟର୍ସକୁ, ଏଗ୍ରିକଲଚର୍ ସେକ୍ଟର, ସ୍ମଲ୍ ଫାର୍ମସକୁ ବହୁତ ପ୍ରୋତ୍ସାହନ ଦେଉଛି। ତ I Hope ଆପଣମାନେ ବୁଝିପାରୁଥିବେ କି GDP କ'ଣ, ତ କେମିତି କାଲକୁଲେଟ୍ ହୁଏ ଆଉ ବର୍ତ୍ତମାନ କ'ଣ ଫିନାନ୍ସିଆଲ୍ ଷ୍ଟ୍ରକ୍ଚର୍ ଅଛି ଆମ ଦେଶର, ଆଉ ନେକ୍ସଟ କ୍ୱାର୍ଟରରେ ମେ ବି କିଛି ଇମ୍ପ୍ରୁଭମେଣ୍ଟ ହେଇଯିବ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲନ୍ତୁନି। Thank you.